ଅଜୁ ଭାଇ right hand over wicket, ସାମ୍ନାରେ ଅଛନ୍ତି ପପୁ ଭାଇ। ବ୍ୟକ୍ତିଗତ ଗୋଟାର ପ୍ରଥମ ଓଭରର ପ୍ରଥମ ବଲ୍।
ବଢ଼ିଆ ଲାଗୁଛି ଅଣ୍ଡା ଚପ୍ଟା। ମୁଁ ଏଠି ଆଖପାଖରେ କେଉଁଠି ପାଉନଥିଲି।
ଓ ଯାଉ ଏଇଠି ପ୍ରଭାତ ଭାଇ।
ବର୍ତ୍ତମାନ ଏଇଠି ଆସିକି ଯେତେବେଳେ ପ୍ରଥମ ଥର ଖାଇଲି, ତାପରେ ଏଠି ଆସି ତିନି ଚାରି ଥର ମୁଁ ଖାଇଲି।
ଯା ଯା ଯା, ହଁ।
ବହୁତ ଟେଷ୍ଟ ଲାଗେ।
ତେଣୁ ଦେଖିଲେ ସାଙ୍ଗମାନେ, ଆଜିର ଏଇ ଅପରାହ୍ନରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ, ଜୟ ଶ୍ରୀରାମ। ମାନସ ଆମର ଯାଉଛି, ସ୍ୱାଗତମ ସୁସ୍ୱାଗତମ ଜଣାଇ। ବର୍ତ୍ତମାନ ଯେଉଁ ସକାଳ ଓଳିର ଯେଉଁ ଗୁଳୁଗୁଳି ଆଉ ଗରମ ସାଙ୍ଗକୁ ଇଏ ଦିନ ଦ୍ୱିପହରେ ଟିକେ ହାଲକା ବର୍ଷା ଯୋଗୁଁ ଟିକେ ପାଗ ଟିକେ ଥଣ୍ଡା ପଡ଼ିଗଲା। ଯାହା ହଉ, ବର୍ତ୍ତମାନ ମୁଁ ରାସ୍ତା ଆଡ଼କୁ ପଳେଇ ଆସିଛି। ପିଲା ମଧ୍ୟ କ୍ରିକେଟ ପଡ଼ିଆରେ ଆସି ପହଞ୍ଚିଗଲେଣି, ଖେଳିବେ। ଆମେ ମଧ୍ୟ ଟିକେ ତାଙ୍କ ସାଙ୍ଗେ ଯାଇ ଖେଳିବା। ସାଙ୍ଗମାନେ ଦେଖିପାରୁଛନ୍ତି ଗଲେଣି। ଆଜି ଟିକେ ତାଙ୍କ ସହିତ ଖେଳିବା। ଖେଳକୁଦ କଲେ ଶରୀର ଟିକେ ଏକ୍ସରସାଇଜ ହେବ। ମୁଁ ମଧ୍ୟ କ୍ରିକେଟ ଖେଳିବାକୁ ଭଲ ପାଏ, କ୍ରିକେଟ ମଧ୍ୟ ଖେଳେ। ଆଉ ହଁ, ପିଲାମାନେ ମଧ୍ୟ ଡାକିଲେଣି ମୋତେ। ଆଜି ପୁରା କ୍ରିକେଟ ଖେଳ ଲାଇଭ୍ ଆପଣମାନେ ଦେଖିବେ, ମୋର ଖେଳ ଦେଖିବେ। ଏ ଲକ୍ଷାଇ, ମୋତେ ଗୋଟା ପଟେ ରଖିବନି? ଆଉ ଖେଳିବାନି ନ?
ଉଡୁଛି ଭାଇ, ତମେ କାହିଁ ଯୋଉଟା ଜୁନିୟର ସିନିୟର ଗୋଟେ ଖରାପ ହେଇଯିବ।
ଓ, ଖେଳ ଭିତରେ ଏମିତି ବି ମଧ୍ୟ ଚାଲିଛି। ଆଉ ହାପି ଭାଇ ଆସିଲେଣି। ହାପି ଭାଇ ବୋଧେ ବୋଲିଂ କରିବେ।
ଆମର ସୋଆ ୟୁନିଭର୍ସିଟିରୁ ବୋଲିଂ କରି ଆସିଛନ୍ତି, ପ୍ରାକ୍ଟିସ କରି ଏବେ ବୋଲିଂ କରି।
ସୋଆ ୟୁନିଭର୍ସିଟି। ହଁ, ହାପି ଭାଇ ସୋଆ ୟୁନିଭର୍ସିଟିରେ ବର୍ତ୍ତମାନ ପଢ଼ୁଛନ୍ତି।
ନାଇଁ, ତାଙ୍କ ସରିଗଲା।
ସରିଗଲାଣି। କାଲା ଭାଇ କ'ଣ କହୁଛନ୍ତି? ପାଟି ପିଟୁରି କାଲା ଭାଇ ଟିକେ କହୁଛନ୍ତି ଭିଡ଼ିଓରେ, ଆପଣମାନେ ଦେଖିପାରୁଛନ୍ତି। ସାରା ପଡ଼ିଆଟା ବି ଆମର ବହୁତ ସୁନ୍ଦର ଅଛି। ତେଣୁ ବର୍ଷକୁ ବର୍ଷ ଆମର ଏଠି ଟୁର୍ଣ୍ଣାମେଣ୍ଟ ମଧ୍ୟ ଆମେ ଖେଳ କରାଉ। ଦେଖିପାରୁଛନ୍ତି ସାରା ପଡ଼ିଆ, ଚାରିପାଖ ଯାକ ବେଞ୍ଚ ପଡ଼ିଛି ଦର୍ଶକମାନଙ୍କ ପାଇଁ। ତେଣୁ ଚାମ୍ପିଅନ୍ ହେଇଥିଲା, ନାଇଟ୍ କିଲର ହେଇଥିଲା।
ନାଇଟ୍ କିଲର ଚମ୍ପିୟନ।
ତେଣୁ ବର୍ଷକୁ ବର୍ଷ ଆମର କ୍ରିକେଟ ଖେଳ ହୁଏ। ମୁଁ ମଧ୍ୟ ଏଠି କମେଣ୍ଟ୍ରି କରେ। ତେଣୁ ଆଜି ମଧ୍ୟ ମୁଁ ଭାବୁଛି ଟିକେ ଖେଳିଥାନ୍ତି। ପିଲାମାନେ କହୁଛନ୍ତି ତମେ ପିଲାମାନଙ୍କ କଥାବାର୍ତ୍ତା ଟିକେ ଠିକ୍ ରହୁନି ଖେଳ ଭିତରେ, ସାଧାରଣତଃ ଏମିତି ହୁଏ। ତେଣୁ 6 6 ଓଭର, ହଁ, ବଡ଼ ସଟ୍ ବି ଖେଳ ଅଛି। ଆଉ ଗ୍ରାଉଣ୍ଡ ସଟ୍ ନାହିଁ, ସବୁ ଛକା ଚୌକା ଉପରେ କାମ।
ଏ, ତୁ ସେଠି କାହିଁ ଠିଆ ହେଇଛୁ?
ଇରେ ଇରେ ବା, ହଁ,
ପପୁ, ସେଠି କାହିଁ ଠିଆ ହେଇଛୁ? ଆମ ବିରୋଧୀ ଦଳର କ୍ୟାପ୍ଟେନ ହଉଛି ଲାଡେନ। ଆମେ ତାକୁ 6 ଓଭରରେ 140 ରନ୍ ଟାର୍ଗେଟ ଦବୁ।
ରାଜି ଯାହା ଲକ୍ଷାଇ କହିସାରିଲେ ଗୋଟିଏ ତ ଅପର ମାନେ ଲକ୍ଷାଇ ତମ ଟିମ୍ ତାଙ୍କର ଲକ୍ଷିଆ ୱାରିୟର୍ସ, ଆଉ ଗୋଟେ ହେଉଛି ଲାଡେନୱାରିଆସ, ବାଦଲ ୱାରିୟର୍ସ।
ଆମର ବାଦଲ ୱାରିୟର।
ବାଦଲ ୱାରିୟର୍ସର ଅଧିନାୟକ ହେଉଛନ୍ତି କିଏ? ବାଦଲ ଭାଇ। ବାଦଲ ଭାଇ ଦେଖିପାରୁଛନ୍ତି ବର୍ତ୍ତମାନ ନଷ୍ଟା ଇଏଟ୍ରେ ବ୍ୟାଟିଂରେ ଅଛନ୍ତି। ଏବଂ ଲାଡେନୱାରିଆସର ଅଧିନାୟକ ହେଉଛନ୍ତି ଆମର ଲାଡେନ ଭାଇ, ଯାଇକି ଥାର୍ଡ଼ ମ୍ୟାନ୍ ଅଞ୍ଚଳରେ ବ୍ୟାଟିଂ ବୋଲିଂ କରୁଛନ୍ତି, ଫିଲ୍ଡିଂ କରୁଛନ୍ତି। ବର୍ତ୍ତମାନ ବୋଲିଂର ଭାର ସମ୍ଭାଳିବେ ହାପି ଭାଇ। ହାପି ଭାଇ ଲମ୍ବା ଲମ୍ବା କଦମ ନେଇ right hand over wicket, ସାମ୍ନାରେ ଅଛନ୍ତି ଲିପୁ ଭାଇ। ଏଇ ବଲ୍ଟି ଯାହା ଥିଲା ଦିଶାହୀନ ବୋଲିଂ କହିଲେ ଅତ୍ୟୁକ୍ତି ହେବନି। ସାଧାରଣତଃ ବଲ୍ଟି ପୁରା ଲେଗ୍ ଷ୍ଟିକ୍ର ବହୁତ ପିଚ୍ ବାହାରେ ଯାଇଥିଲା ଏବଂ ୱାଇଡ଼, ଅତିରିକ୍ତ ରନ୍, ୱାଇଡ଼ ବାଇ ରନ୍, 2 ରନ୍। କାଉଣ୍ଟିଂ କରୁଛ ନା ନାଇଁ ବେ? କାଉଣ୍ଟିଂ କରୁଛ 2 ରନ୍ ଲକ୍ଷାଇ? ୱାଇଡ଼ ଆଉ ଦୌଡ଼ିଲେ 2 ରନ୍, ବାଇ ରନ୍ 2 ରନ୍ ହେଲା। ହଁ, 2 ରନ୍। ପ୍ରଥମ ଓଭରର ପ୍ରଥମ ବଲ୍ଟି ହାପି ଭାଇଙ୍କର ଯେ ୱାଇଡ଼ ଥିଲା ଏବଂ ବାଇ 1 ରନ୍ ଦୌଡ଼ି ନେଇଥିଲେ ଏବଂ 2 ରନ୍, 2 ରନ୍ ହେଇଛି। ପରବର୍ତ୍ତୀ ବଲ୍ ହାପି ଭାଇଙ୍କର। ଦେଖାଯାଉ ପ୍ରଥମ ଓଭରର ପ୍ରଥମ ବଲ୍ଟି ୱାଇଡ଼ ଥିଲା ଏବଂ ଦ୍ୱିତୀୟ ବଲ୍ଟିକୁ କ'ଣ କରୁଛନ୍ତି, ବଲ୍ଟି କାଉଣ୍ଟିଂ ହେଇପାରୁଛି ନା ନାହିଁ। ସାମ୍ନାରେ ଅଛନ୍ତି ବାଦଲ ଭାଇ, ବାଦଲ ୱାରିୟର୍ସର ଅଧିନାୟକ ବାଦଲ ଭାଇ। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା। ସୁନ୍ଦର ଭାବେ ବାଦଲ ଲଙ୍ଗ ବଚଳରେ ଖେଳି ଯାଇଥିଲା। ସେଠାରେ ଥିବା ଫିଲ୍ଡର ଛୋଟୁ ସୁନ୍ଦର ଭାବେ ଫିଲ୍ଡିଂ କରି ବଲ୍ଟିକୁ ଫେରିବା ପୂର୍ବରୁ ବ୍ୟାଟ୍ସମ୍ୟାନ୍ ଏକ ରନ୍ ଚୋରାଇ ନେଇଛି, 1 ରନ୍ ନେଇଛନ୍ତି। 1 ରନ୍ ସହିତ ବାଦଲ ତାଙ୍କର ବ୍ୟକ୍ତିଗତ ଖାତା ଖୋଲିଲେ ଏବଂ ଦଳକୁ ପହଞ୍ଚାଇଲେ 3 ରନ୍ରେ। ଏବଂ ସାମ୍ନାରେ ଅଛନ୍ତି ବର୍ତ୍ତମାନ ଲିପୁ ଭାଇ। ଲିପୁ ଭାଇ ଟୁ ହାପି ଭାଇ। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା, ବୁଝିପାରୁନଥିଲେ ବଲ୍ଟି। ଯାହା ଜସପ୍ରୀତ ବୁମରାଙ୍କ ଭଳି ବଲ୍ ଯେମିତି ପିଚଅପ୍ ନେଲା ପରେ ବଡ଼ିକୁ ଆଟାକ୍ କରେ, ସେଇଭଳି ବୋଲିଂ ଥିଲା। ଯାଉ ବା ହାପି ଭାଇ ତାଙ୍କର ପାର୍ଶ୍ୱ ପରିବର୍ତ୍ତନ କରିଛନ୍ତି, right hand round wicket. ଏଇଠି ମଧ୍ୟ ଲେଗ୍ ଷ୍ଟିକ୍ର ବହୁତ ବାର ୱାଇଡ଼, ଅତିରିକ୍ତ ରନ୍। ଅତିରିକ୍ତ ରନ୍ ସହିତ ଦଳ ପହଞ୍ଚିଲା 4 ରନ୍ରେ। ହାପି ଭାଇଙ୍କର ବ୍ୟକ୍ତିଗତ କୋଟାର ଏବଂ ଦଳଗତ ପ୍ରଥମ ଓଭରର ତୃତୀୟ ବଲ୍, ତୃତୀୟ ବଲ୍ ନେଇ ଆସୁଛନ୍ତି ହାପି ଭାଇ। ଦୁଇଟି ୱାଇଡ଼ ପକାଇ ସାରିଲାଣି। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା। ସୁନ୍ଦର ଭାବେ ଡିଫେନ୍ସିଂ ନଗର ଖେଳିଥିଲେ ନିଜେ ବା ହାପି ଭାଇ। ଏଇଠିକୁ ଫଲୋ ଥ୍ରୋରେ ଫିଲ୍ଡିଂ କରି ନିଜ ବୋଲିଂ ମାର୍କକୁ ଫେରି ଯାଉଛନ୍ତି। ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଗାଉଁଲି କ୍ରିକେଟରେ ହେଉଛି ମଜା। ଗାଉଁଲି ପିଲାମାନଙ୍କର ଯେଉଁ ଖେଳ ଆପଣ ଦେଖିଲେ ଏଇଠି ମଧ୍ୟ ଲେଗ୍ ଷ୍ଟିକ୍ର ବହୁତ ବାର ଥିଲା, ଲିପୁ ଭାଇ ଏଠିକୁ ସ୍କୋୟାର କଟ୍ କରିଦେଇଥିଲେ ଏବଂ ସିଧା ଥାର୍ଡ଼ ମ୍ୟାନ୍ ଅଞ୍ଚଳରେ ଥିବା ଲାଡେନ୍ ୱାରିୟର୍ସର ଅଧିନାୟକ ଲାଡେନ୍ ଏଇଠିକୁ ଫିଲ୍ଡିଂ କରି ଫେରିବା ପୂର୍ବରୁ ଦ୍ରୁତ 1 ରନ୍ ନେଇଛନ୍ତି ଲିପୁ ଭାଇ। ଲିପୁ ଭାଇ ତାଙ୍କର ବ୍ୟକ୍ତିଗତ ଖାତା ପହଞ୍ଚାଇ ଖୋଲିଲେ ଏବଂ ଦଳକୁ ପହଞ୍ଚାଇଲେ 5 ରନ୍ରେ। ଏଠି ହାପି ଭାଇଙ୍କର ପରବର୍ତ୍ତୀ ବଲ୍। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା, ସୁନ୍ଦର ଲଙ୍ଗ ବଦଳ ଖେଳିଥିଲେ, କ୍ୟାଚ୍ ମଧ୍ୟ ଥିଲା, କିନ୍ତୁ ଛୋଟୁ ଭାଇ ଧରିବାକୁ ଯାଇ ସମ୍ପୂର୍ଣ୍ଣ ବିଫଳ ଏବଂ ଛୋଟୁ ଭାଇକୁ ପରାସ୍ତ କରି ବଲ୍ଟି ସୀମାରେଖା ବାହାରକୁ ଚାଲିଯାଇଛି 4 ରନ୍। ଏଇ 4 ରନ୍ ସହାୟତାରେ 4 ରନ୍ ସହାୟତାରେ 4 ରନ୍ ସହାୟତାରେ ଦଳ ପହଞ୍ଚିଲା 9 ରନ୍ରେ ଏବଂ ହାପି ଭାଇଙ୍କର ବ୍ୟକ୍ତିଗତ କୋଟାର ପ୍ରଥମ ଓଭରର ଶେଷ ବଲ୍ ଏବଂ ଦଳଗତ ପ୍ରଥମ ଓଭରର ଶେଷ ବଲ୍। ଦେଖାଯାଉ ବାଦଲଙ୍କ ବ୍ୟାଟ୍ରୁ, ବାଦଲ ୱାରିୟର୍ସର ଅଧିନାୟକ ବାଦଲ ଭାଇ ଏଇଠି ମଧ୍ୟ ଆଗକୁ ଆସି ଖେଳିବାକୁ ଚାଲିଥିଲା, ବ୍ୟାଟ୍ଟି ତାଙ୍କ ହାତରୁ ଖସି ଯାଇ ଦେଖିପାରୁଛନ୍ତି ସାଙ୍ଗମାନେ। ବଲ୍ କୌଣସି ଲାଭ ନାହିଁ, କୌଣସି କ୍ଷତି ନାହିଁ। ଯାହା ହଉ ସୁନ୍ଦର ଭାବେ ବୋଲିଂ କଲେ, ବ୍ୟାଟ୍ସମ୍ୟାନକୁ ବାନ୍ଧି ରଖିବାରେ ସକ୍ଷମ ହେଲେ ହାପି ଭାଇ। କିଲେ ସାଙ୍ଗମାନେ, ଗାଉଁଲି କ୍ରିକେଟର ଆମ ଗାଁର କ୍ରିକେଟ ଖେଳ, ତେଣୁ ମୁଁ ମଧ୍ୟ କ୍ରିକେଟ ଖେଳେ। ତେଣୁ ଯାହା ହଉ ଆମର ସାନ ସାନ ଭାଇମାନେ କହିଲେ ଭାଇ ଭଲ ଲାଗିବନି, ଆମେ ପ୍ରିପେୟାର ନାହୁଁ, ତେଣୁ ଆଜି ଖେଳିବାନି, ଅଲଗା ଦିନ ଖେଳିବା। ଧନ୍ୟବାଦ ସାଙ୍ଗମାନେ। ଏଇଠି ଇନିଂସର ଅନ୍ତିମ ଓଭର, ଯେ କି ବାଦଲ ୱାରିୟର୍ସ ପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ବର୍ତ୍ତମାନ ହାପି ଭାଇଙ୍କର ଦ୍ୱାରା ଇନିଂସର ଅନ୍ତିମ ଓଭର। ଏଇଠି ବଲ୍ଟି ବହୁତ ୱାଇଡ୍ ଥିଲା ଏବଂ ଷ୍ଟିକ୍ର ବାହାରେ ଥିଲା ମଧ୍ୟ, ବାଉନ୍ସ ହେଇଥିଲା କାରଣରୁ ଏଇଠି ଅମ୍ପାୟାର ଏଠିକୁ ୱାଇଡ୍ ଘୋଷଣା କରିଛନ୍ତି ଆମର ନାଳୁ ଭାଇ। ଅତିରିକ୍ତ ରନ୍ ସହିତ ଦଳ ପହଞ୍ଚିଲା କେତେ ଅଛି ଭାଇ? ଦଳର ସ୍କୋର କେତେ ହେଲା? 42, 47। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା, ଲିପୁ ଏଇଠିକୁ ବୁଝିପାରିନଥିଲେ ଏବଂ ୱାଇଡ୍ ପାଇଁ ଘନ ଘନ ଅପିଲ କରିଥିଲେ, କିନ୍ତୁ ଅମ୍ପାୟାରଙ୍କ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଏଠି ୱାଇଡ୍ ନୁହଁ, ନୋ ବଲ୍। ଏଠି ନୋ ବଲ୍ ମଧ୍ୟ ଫ୍ରି ହିଟ୍ର ମଧ୍ୟ ସୂଚନା ଦେଇଛନ୍ତି ଅମ୍ପାୟାର। ଦେଖାଯାଉ ହାପି ଭାଇଙ୍କ ଦ୍ୱାରା ଘନ ଘନ ଅତିରିକ୍ତ ରନ୍ର ବ୍ୟୟ। ଏଠି ମଧ୍ୟ ସୁନ୍ଦର ବଲ୍ ଥିଲା ଏବଂ ଏଠି ଭଲ ବଲ୍ ଥିଲା, ଯାହା ହଉ ୱାଇଡ୍ ପାଇଁ ଅପିଲ କରିଥିଲେ ବି ଫିଲ୍ଡରଙ୍କ ପଟରୁ ଯାହା ଅପିଲ ଆସିଥିଲା ୱାଇଡ୍ ବୋଲି, କିନ୍ତୁ ନା ୱାଇଡ୍ ନାହିଁ। ଦଳ ସେ ଅପରିବର୍ତ୍ତିତ 47 ରନ୍ରେ ସୀମିତ। ନୋ ଫ୍ରି ନୋ ବଲ୍ ଥିଲା, କିନ୍ତୁ ଲିପୁ ଏଇଠିକୁ ଫାଇଦା ନେଇଥିଲେ। ଏଇଠି ହାପି ଭାଇଙ୍କର ପରବର୍ତ୍ତୀ ବଲ୍। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା, ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ଖେଳିବାକୁ ଯାଇ ସମ୍ପୂର୍ଣ୍ଣ ବିଫଳ। ଏଠିକୁ ବୋଲ୍ଡ, ଲିପୁ ଭାଇ ବୋଲ୍ଡ ହେଇଗଲା, ଏଇଠି ଆଉଟ୍। ଯାଉ ଶେଷରେ ହାପି ଭାଇଙ୍କୁ ସଫଳତା ମିଳିଛି। ଇନିଂସର ଅନ୍ତିମ ଓଭର ନେଇ ଆସୁଛନ୍ତି ହାପି ଭାଇ, ଯିଏକି ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭରର ପରବର୍ତ୍ତୀ ବଲ୍। ଲିପୁ ଏଇଠି ଲିପୁ ଭାଇଙ୍କର ଗୋଟେ ବଡ଼ ୱିକେଟ୍ ସେ ଅକ୍ତିଆର କରିଛନ୍ତି। ଲିପୁ ଭାଇ ତାଙ୍କ ଇନିଂସରେ ଦୁଇଟି ଛକା ଗୋଟିଏ ଚୌକା ସହାୟତାରେ 20 ରନ୍ର ଇନିଂସ ଖେଳିଥିଲେ। ଯାଉ ଏ 47 ରନ୍ ମଧ୍ୟରେ 20 ରନ୍ ହେଉଛି ଲିପୁ ଭାଇଙ୍କ ଦ୍ୱାରା। ହାପି ଭାଇ ଟୁ ନୂତନ ଲକ୍ଷ୍ୟ ଏଠିକୁ ଘୁରାଇ ପାରିଥିଲେ, ସିଧା ସ୍କୋୟାର ଲେଗ ଧରା ପଡ଼ିଥିଲେ। ସେଠାରେ ଥିବା ଫିଲ୍ଡର ବାଦଲ ୱାରିୟର୍ସର ଅଧିନାୟକ ବାଦଲ ଏଇଠିକୁ ସୁନ୍ଦର ଭାବରେ କ୍ୟାଚ୍ କରି ନେଇଛନ୍ତି। ୱିକେଟ୍ର ପତନ, ଘନ ଘନ ୱିକେଟ୍ର ପତନ, ଯେହେତୁ ଶେଷ ସମୟ ଅନ୍ତିମ ଓଭର। ଅନ୍ତିମ ଓଭରରେ ଯାଉ ଦୁଇଟି ବଲ୍ରେ ଦୁଇଟି ହାପି ଭାଇ ସୁନ୍ଦର ବୋଲିଂର ପରିଚୟ ଦେଇ ଦୁଇଟି ୱିକେଟ୍ ଅକ୍ତିଆର କରିସାରିଲେଣି। ହାପି ଭାଇଙ୍କର ପରବର୍ତ୍ତୀ ବଲ୍, ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର, ଅନ୍ତିମ ଇନିଂସର ଅନ୍ତିମ ଓଭର। ଏଇଠି ମଧ୍ୟ ଅଜୁ ଭାଇ ଏଠି ସୁନ୍ଦର ଭାବେ ଘୁରାଇ ମାରି ଦେଇଥିଲେ। ଡିପ୍ ମିଡ୍ ୱିକେଟ୍ ଅଞ୍ଚଳରେ ବଲ୍ଟି ଗଡ଼ି ଗଡ଼ି ଚାଲିଛି ସୀମାରେଖା ବାହାରକୁ। ସେଠାରେ ଥିବା ଫିଲ୍ଡର ଲକ୍ଷାଇ ଧରିବାକୁ ଯାଇ ସମ୍ପୂର୍ଣ୍ଣ ବିଫଳ ଏବଂ 4 ରନ୍। ଏଇ 4 ରନ୍ ସହାୟତାରେ ଦଳ କେତେ ରନ୍ରେ ପହଞ୍ଚିଲା ବେ? 53, 53 ରନ୍ରେ ଦଳ ପହଞ୍ଚି। ଏଇଟା କେତେଟା ବଲ୍ ହେଲା ହାପି ଭାଇ? ଲାଷ୍ଟ ବଲ୍, ଇନିଂସର ଅନ୍ତିମ ବଲ୍ ବା ହାପି ଭାଇଙ୍କର ଅନ୍ତିମ ଓଭରର ଅନ୍ତିମ ବଲ୍। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା ଏବଂ ଖେଳି ୟାର୍କର ଲେନ୍ଥ ବଲ୍ ଥିଲା ଏବଂ ଦ୍ରୁତ 1 ରନ୍ ନେଇଛନ୍ତି। 1 ରନ୍ ସହାୟତାରେ ଦଳ ପହଞ୍ଚିଲା 54 ରନ୍ରେ। ଯାହା ହଉ ଅପରପକ୍ଷରେ ବାଦଲ ୱାରିୟର୍ସ ଲାଡେନ୍ ୱାରିୟର୍ସ ସମ୍ମୁଖରେ ନିର୍ଦ୍ଧାରିତ 6 ଓଭରରେ ଜିତିବାର ଲକ୍ଷ୍ୟ 55 ରନ୍ ଧାର୍ଯ୍ୟ କରିଛି। ଦେଖାଯାଉ ଏଇ ଲକ୍ଷ୍ୟକୁ ଲାଡେନ୍ ୱାରିୟର୍ସ ଅତିକ୍ରମ କରିପାରୁଛି ନା ନାହିଁ। ଦ୍ୱିତୀୟ ଇନିଂସ ଆରମ୍ଭ ହେଉଛି। ଦ୍ୱିତୀୟ ଇନିଂସର ଯାଇକି ସୂଚନାକାରୀ ବୋଲର ହିସାବରେ ଆସୁଛନ୍ତି ଅଜୁ ଭାଇ। ସାମ୍ନାରେ ଅଛନ୍ତି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍, ଯିଏକି ଲାଡେନ୍ ୱାରିୟର୍ସର ଓପନିଂ ବ୍ୟାଟ୍ସମ୍ୟାନ୍, ସୂଚନାକାରୀ ବ୍ୟାଟ୍ସମ୍ୟାନ୍ ହିସାବରେ ଅଛନ୍ତି ପପୁ ଭାଇ ଲେଫ୍ଟ ହ୍ୟାଣ୍ଡ ଏବଂ ଏପଟେ ନନ୍ ଷ୍ଟ୍ରାଇକ୍ରେ ଅଛନ୍ତି ଲାଡେନ୍ ୱାରିୟର୍ସର ଅଧିନାୟକ ନିଜେ ଲାଡେନ୍ ଭାଇ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଅଛନ୍ତି। ଦେଖାଯାଉ ଅଜୁ ଭାଇ ରାଇଟ୍ ହ୍ୟାଣ୍ଡ ଓଭର ୱିକେଟ୍, ସାମ୍ନାରେ ଅଛନ୍ତି ପପୁ ଭାଇ। ବ୍ୟକ୍ତିଗତ କୋଟାର ପ୍ରଥମ ଓଭରର ପ୍ରଥମ ବଲ୍। ଯାଉ ବୁଝିପାରିନଥିଲେ ପପୁ ଭାଇ, ବୁଝିପାରିନଥିଲେ ଏବଂ ୱାଇଡ୍, ଅତିରିକ୍ତ ରନ୍, ଅତିରିକ୍ତ 1 ରନ୍ ସହିତ ଦଳ ଖାତା ଖୋଲା ହେଇଯିବ। ସୁନ୍ଦର ଭାବେ ଖେଳିଥିଲେ, ମିଡ୍ ଅଫ୍ ଅଞ୍ଚଳରେ ଗୋଟିଏ ଡ୍ରପ୍ର ସୀମାରେଖା ବାହାରକୁ ଚାଲି ଯାଇଛି ଠିକ୍ ଆମ କମେଣ୍ଟ୍ରି ବକ୍ସ ନିକଟରେ ଏବଂ 4 ରନ୍। ଏଇ 4 ରନ୍ ସହାୟତାରେ ପପୁ ଭାଇ ତାଙ୍କର ଖାତା ଖୋଲିଲେ। ଅଜୁ ଭାଇଙ୍କର ବ୍ୟକ୍ତିଗତ କୋଟାର ପ୍ରଥମ ଓଭର, ଦଳଗତ ପ୍ରଥମ ଓଭରର ପ୍ରଥମ ବଲ୍ ମହଙ୍ଗା ସାବ୍ୟସ୍ତ ହେଇଛି। ଚୌକାରେ ପରିବର୍ତ୍ତନ କରିଛନ୍ତି ପପୁ ଭାଇ। ଦଳ ପହଞ୍ଚିଲା 5 ରନ୍ରେ ଏବଂ ପପୁ ଭାଇ ଷ୍ଟ୍ରାଇକ୍ ଏଣ୍ଡରେ ପପୁ ଭାଇ, ବୋଲିଂ କରିବାର ଅଜୁ ଭାଇ। ଏଇଠି ମଧ୍ୟ ସୁନ୍ଦର ବଲ୍ ଥିଲା, ସୁନ୍ଦର ଜୋରଦାର ପ୍ରହାର କରିଛନ୍ତି। ପଏଣ୍ଟ ଅଞ୍ଚଳରେ ବଲ୍ଟି ଗଡ଼ି ଗଡ଼ି ଚାଲିଛି। ସେଠାରେ ଥିବା ଫିଲ୍ଡର କାଲା ଭାଇ ନିଜେ ସୁନ୍ଦର ଫିଲ୍ଡିଂଟି କରି ବଲ୍ଟିକୁ ଫେରାଇବା ପୂର୍ବରୁ ଦ୍ରୁତ ଏକ ରନ୍ ନେଇଛନ୍ତି। ଏକ ରନ୍ ସହିତ ଦଳ ପହଞ୍ଚିଲା 6 ରନ୍ ଏବଂ ଷ୍ଟ୍ରାଇକ୍ ନେବେ ଲାଡେନ୍ ୱାରିୟର୍ସର ଅଧିନାୟକ ନିଜେ ଲାଡେନ୍। ସାମ୍ନାରେ ଅଛନ୍ତି ସେଇ ବୋଲର ଯିଏକି ସୂଚନାକାରୀ ବୋଲର ଅଜୁ ଭାଇଙ୍କର ପରବର୍ତ୍ତୀ ବଲ୍। ଏଇଠି ଅଫଷ୍ଟିକ୍ର ବହୁତ ବାର ୱାଇଡ୍, ଅତିରିକ୍ତ ରନ୍। ଅତିରିକ୍ତ ରନ୍ ସହିତରେ ଦଳ ପହଞ୍ଚିଲା 7 ରନ୍ରେ। ଏଇଠି ମଧ୍ୟ କ୍ଲିନ୍ ବୋଲ୍ଡ। ଯାହା ହଉ, ଅଜୁ ଭାଇ ବ୍ୟୟବହୁଳ ସାବ୍ୟସ୍ତ ହେଲେ ବି, 7 ରନ୍ ଦେଲେ ବି ଗୋଟେ ସୁନ୍ଦର ୱିକେଟ୍ ଟିକେ ଅକ୍ତିଆର କରିଛନ୍ତି ଅଜୁ ଆମର ଲାଡେନ୍ ଭାଇଙ୍କ ରୂପରେ। ପ୍ରଥମ ୱିକେଟ୍ର ପତନ ଘଟିଛି। ଜିତିବାର ଲକ୍ଷ୍ୟ ଏଟା, ଜିତିବାର ଲକ୍ଷ୍ୟ କେତେ? 55। ଅଜୁ ଭାଇଙ୍କର ବ୍ୟକ୍ତିଗତ ଗୋଟାର ପ୍ରଥମ ଓଭର, ଦଳଗତ ପ୍ରଥମ ଓଭରର ପରବର୍ତ୍ତୀ ବଲ୍। ସାମ୍ନାରେ ଅଛନ୍ତି ନୂତନ ବ୍ୟାଟ୍ସମ୍ୟାନ୍ ଛୋଟୁ। ଦେଖାଯାଉ ଛୋଟୁ ତାଙ୍କ ଦଳକୁ କିଭଳି ଭାବେ ଆଗକୁ ନେଉଛନ୍ତି। ଏଇଠି ମଧ୍ୟ ଛୋଟୁ ଘୁରାଇ ମାରି ଦେଇଛନ୍ତି ସିଧା ଡିପ୍ ମିଡ୍ ୱିକେଟ୍ ଅଞ୍ଚଳରେ। ଗୋଟିଏ ଡ୍ରପରେ ସେଟା ଥିବା ଫିଲ୍ଡର ତ୍ରିନାଥ ବଲ୍ଟି ଫିଲ୍ଡିଂ କରି ଫେରିବା ପୂର୍ବରୁ ଏକ ରନ୍ ନେଇଯାଇଛନ୍ତି। ଏକ ରନ୍ ସହିତ ଛୋଟୁ ତାଙ୍କର ଖାତା କଲେ ଏବଂ ଦଳକୁ ପହଞ୍ଚାଇଲେ 8 ରନ୍ରେ। କେତେ ହେଲା ହାପି? 8 ରନ୍ ହେଲା ଦି 8। ଆଚ୍ଛା ହଉ, ସୁନ୍ଦର ବ୍ୟାଟିଂର ନମୁନା, ଅପରପକ୍ଷ ସୁନ୍ଦର ବୋଲିଂର ନମୁନା। ସଫଳତମ ଓଭର ହିସାବରେ ଅଜୁ ଭାଇଙ୍କର ଏଠି ଗଣାଯିବ। ଏଇଠି ମଧ୍ୟ ସୁନ୍ଦର ଭାବରେ ଲେଟ୍ କଟ୍ କରିଥିଲେ, ଦେଖି ଚାହିଁ ପରଖି ସୁନ୍ଦର ଭାବେ ଖେଳିଥିଲେ। ଶେଷ ସମୟରେ ପପୁ ଭାଇ ମଧ୍ୟ ଏକ ରନ୍ ମିଳିଛି। ଏକ ରନ୍ ସହିତ ପପୁ ଭାଇ ପହଞ୍ଚିଲେ 6 ରନ୍ରେ ଏବଂ ଦଳକୁ ପହଞ୍ଚାଇଲେ 9 ରନ୍ରେ। ବ୍ୟକ୍ତିଗତ ଗୋଟାର ପ୍ରଥମ ଓଭରର ପରବର୍ତ୍ତୀ ବଲ୍, ଦଳଗତ ପ୍ରଥମ ଓଭରର ପରବର୍ତ୍ତୀ ବଲ୍। ଛୋଟୁ ଭାଇ, ଛୋଟୁ ଏଇଠି ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ନା ବ୍ୟାଟ୍ର ବଲ୍ ସହିତ କୌଣସି ସଂଯୋଗ ଘଟି ନାହିଁ। ଦଳ ସେଇ ଅପରିବର୍ତ୍ତିତ 9 ରନ୍ରେ ସ୍ଥିର। ନିର୍ଦ୍ଧାରିତ 6 ଓଭରରେ ଦଳକୁ ଜିତିବାକୁ ହେଲେ 55 ରନ୍ ଆବଶ୍ୟକ, ଯାହା ଓଭର ପିଛା 9 ରନ୍ ସମଥିଙ୍ଗ। ଦେଖାଯାଉ, ଆଉ 5 ଓଭରରେ ଦଳକୁ ଆବଶ୍ୟକ 46 ରନ୍। ଦେଖାଯାଉ ଇଏ ମାଇଲ ଖୁଣ୍ଟକୁ ଲାଡେନ୍ ୱାରିୟର୍ସ ଅତିକ୍ରମ କରିପାରୁଛି ନା ନାହିଁ। ଆପଣମାନଙ୍କୁ କହି ରଖିବି, ଗାଉଁଲି କ୍ରିକେଟ ବୋଲି ହେଲେ ବି ବହୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ଏଠାରେ ଅନ୍ତିମ ଓଭରରେ ଆବଶ୍ୟକ 12 ରନ୍, ଯିଏକି ନିର୍ଦ୍ଧାରିତ 6 ଓଭରରେ ଯେଉଁ ବାଦଲ ୱାରିୟର୍ସ ଯେଉଁ ଟାର୍ଗେଟ୍ ଦେଇଥିଲା 54 ରନ୍, ତାହା ଏପର୍ଯ୍ୟନ୍ତ 5 ଓଭର ବ୍ୟୟରେ ତିନୋଟି ୱିକେଟ୍ ହରାଇ ଲାଡେନ୍ ୱାରିୟର୍ସ ସଂଗ୍ରହ କରିଛି 43 ରନ୍। ତେଣୁ ଏଠି ୱାଇଡ୍ ନା ଅତିରିକ୍ତ ରନ୍? ଏଇ ଏଟା ୱାଇଡ୍। ହଁ, ଏକ ରନ୍ ସହିତ ଦଳ ପହଞ୍ଚିଲା 44 ରନ୍ରେ। ଆଉ ଜିତିବାର ଲକ୍ଷ୍ୟ 11 ରନ୍, 6 ବଲ୍ 11 ରନ୍। ଦେଖାଯାଉ, 44 ରନ୍ ଏବଂ ଜିତିବା ପାଇଁ ନିର୍ଦ୍ଧାରିତ 6 ବଲ୍ 11 ରନ୍ ଆବଶ୍ୟକ। ଦେଖାଯାଉ ତ୍ରିନାଥଙ୍କ ହାତରେ ବଲ୍। ଏଇଠି ମଧ୍ୟ ହାପି ଭାଇ ଜୋରଦାର ପ୍ରହାର କରିବା ପାଇଁ ଚେଷ୍ଟା କରିଥିଲେ, ନା ସିଧା ମିଡନ୍ ଅଞ୍ଚଳରେ ବଲ୍ଟି ଫିଲ୍ଡିଂ ହେଇ ଫେରିବା ପୂର୍ବରୁ ବାଦଲ, ଅଧିନାୟକ ବାଦଲଙ୍କ ଦ୍ୱାରା ଦଳ ଏକ ରନ୍ ସଂଗ୍ରହ କରିଛି। ଏକ ରନ୍ ସହିତ ଦଳ ପହଞ୍ଚିଲା 45 ରନ୍ରେ। ଜିତିବାର ଲକ୍ଷ୍ୟ 5 ବଲ୍ରେ 10 ରନ୍। ଦେଖାଯାଉ ବ୍ୟାଟ୍ ବଲ୍ର ସଂଘର୍ଷ। ଗାଉଁଲି କ୍ରିକେଟ ହେଲେ ବି ବହୁ ଇଣ୍ଟରେଷ୍ଟିଂ। ହାତରେ ତ୍ରିନାଥଙ୍କ ହାତରେ ଅନ୍ତିମ ଓଭରର ପରବର୍ତ୍ତୀ ବଲ୍। ସାମ୍ନାରେ ଅଛନ୍ତି କୁନା ଭାଇ। କୁନା ଭାଇ ଘୁରିବାକୁ ବଡ଼ ସଟ୍ ଖେଳିବା ପାଇଁ ଚେଷ୍ଟା କରିଥିଲେ, ନା ବ୍ୟାଟ୍ର ବଲ୍ ସହିତ ସଂଯୋଗ ଘଟି ନାହିଁ। ଦେଖାଯାଉ ତ୍ରିନାଥଙ୍କର ପରବର୍ତ୍ତୀ ବଲ୍, 10 ରନ୍ ଆବଶ୍ୟକ। ଏଇଠି ମଧ୍ୟ ବୁଝିପାରିନଥିଲେ କୁନା ଭାଇ, ବଲ୍ଟି ତାଙ୍କ ପ୍ୟାଡ଼ରେ ଲାଗିଥିଲା। ଯାଉ, କୌଣସି ଲାଭ ନାହିଁ, କୌଣସି କ୍ଷତି ନାହିଁ। ଲଗାତାର ଦୁଇଟି ବଲ୍ ଡଟ୍ କରିବାରେ ସକ୍ଷମ ହୋଇଛନ୍ତି ତ୍ରିନାଥ। ଆଉ କେତେଟା ବଲ୍ ବାଦଲ ଭାଇ? ତିନିଟା ବଲ୍, ତିନୋଟି ବଲ୍ 10 ରନ୍। ଦୁଇଟି ବଡ଼ ସଟ୍ର ଆବଶ୍ୟକ କରୁଛି ଦଳ। ଦେଖାଯାଉ କୁନା ଭାଇ ତା କରିପାରୁଛନ୍ତି ନା ନାହିଁ। ହଁ, କୁନା ଭାଇ ଖେଳିବାକୁ ଯାଇ ସମ୍ପୂର୍ଣ୍ଣ ବିଫଳ। ୱାଇଡ୍ ପାଇଁ ଘନ ଘନ ଅପିଲ ଥିଲା, କିନ୍ତୁ ନା। ଆଉ ଦୁଇଟି ବଲ୍, ଦୁଇଟା ବଲ୍ ଆଉ। ଯାଉ, ଲଗାତାର ତିନୋଟି ବଲ୍ ଡଟ୍ କରିବାରେ ସକ୍ଷମ ହୋଇଛନ୍ତି ତ୍ରିନାଥ। ସାମ୍ନାରେ ଅଛନ୍ତି କୁନା ଭାଇ। ଏଇଠି ମଧ୍ୟ କ୍ଲିନ୍ ବୋଲ୍ଡ। ଯାଉ, ସୁନ୍ଦର ସୁନ୍ଦର ବୋଲିଂର ନମୁନା ତ୍ରିନାଥଙ୍କ ଦ୍ୱାରା। ଅନ୍ତିମ ଓଭରରେ ଆବଶ୍ୟକ 10 ରନ୍। ଦେଖାଯାଉ, ବହୁ ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଲାଡେନ୍ ୱାରିୟର୍ସ ପରାଜିତ ସ୍ୱୀକାର କରିଛି। ଅପରପକ୍ଷରେ ବାଦଲ ୱାରିୟର୍ସ, ଯିଏକି ମୋର ଠିକ୍ କମେଣ୍ଟ୍ରି ବକ୍ସ ସାମ୍ନାରେ ଛିଡ଼ା ହେଇଛନ୍ତି ବାଦଲ, ଅଧିନାୟକ ଦଳର, ଦଳ 9 ରନ୍ରେ ଜିତି ନେଇଛି ଆଜିର ମ୍ୟାଚ୍କୁ। ଅନ୍ତିମ ବଲ୍ ମଧ୍ୟ ବାକି ଅଛି। ଦେଖାଯାଉ, ଅନ୍ତିମ ବ୍ୟାଟିଂ କରିବାକୁ ଆସୁଛନ୍ତି କାହ୍ନା ଭାଇ ଓରଫ କାଠିଆ ଭାଇ ଓରଫ କାଠିଆ। ଦେଖାଯାଉ ଅନ୍ତିମ ବଲ୍ରେ କି କେତେ ରନ୍ ସଂଗ୍ରହ କରୁଛନ୍ତି। ସାମ୍ନାରେ ଅଛନ୍ତି ସେଇ ଦୁର୍ଦ୍ଧର୍ଷ ବୋଲର ଯିଏକି ତ୍ରିନାଥ।
ସଫଳତମ ବୋଲର ଏଇଠି ମଧ୍ୟ ଜୋରଦାର ପ୍ରହାର କରିଛନ୍ତି। ହଁ, ସିଧା ଆମର କମେଣ୍ଟ୍ରି ବକ୍ସ ନିକଟରେ ଡିପ୍ ମିଡ୍ ୱିକେଟ୍ ଅଞ୍ଚଳରେ ଗୋଟିଏ ଡ୍ରପ୍ରେ ସୀମାରେଖା ବାହାରକୁ ଚାଲି 4 ରନ୍। 4 ରନ୍ ସହାୟତାରେ ଦଳ ପହଞ୍ଚିଲା 49 ରନ୍ରେ ଏବଂ 49 ରନ୍ରେ ଦେଖା ଏବଂ 6 ରନ୍ରେ ଯାଇକି ଲାଡେନୱାରିଆସ ପରାଜିତ ଗ୍ରହଣ କରିଛି। ତେଣୁ ଯାହା ହଉ, ବାଦଲ ୱାରିୟର୍ସ ଏ ମ୍ୟାଚ୍କୁ ଜିତି ନେଇଛି। ଦେଖିଲେ ସାଙ୍ଗମାନେ, ଗାଉଁଲି କ୍ରିକେଟ ହେଲେ ବି କେତେ ମଜାଦାର ଆଉ ଇଣ୍ଟରେଷ୍ଟିଂ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଆମ ଗାଁ ଛକ, ଯିଏକି ଦେଖିପାରୁଛନ୍ତି fast food centre, Gudlu New Style fast food centre। ଦେଖିପାରୁଛନ୍ତି ଆପଣମାନେ ପୁରା ଗୁଡଲୁ New Style fast food centre। ଆପଣମାନେ ଆଜିକା ଜମାନାରେ ଲୋକମାନେ ଯାହା ଏଭ୍ରି ପର୍ସନ୍, ଯେକୌଣସି ବ୍ୟକ୍ତିର ଖାଇବାରେ ସାଧାରଣତଃ ରୁଚି ପ୍ରବଳ ମାତ୍ରାରେ ଥାଏ। ତେଣୁ ଆମେ ଯେତେବେଳେ ପ୍ରାୟ ଛୋଟ ଛୋଟ ଥିଲୁ, ଆପଣମାନେ ଜାଣିଥିବେ, ଆମର ଫାଷ୍ଟଫୁଡ଼୍ ବୋଲି କିଛି ଗୋଟେ ଜିନିଷ ଆମେ ନାଁ ବି ଜାଣିନଥିଲୁ ଯେତେବେଳେ ଛୋଟ ଛୋଟ ସ୍କୁଲରେ ପଢ଼ୁଥିଲୁ। କିନ୍ତୁ ବର୍ତ୍ତମାନ ଛକ, ବଜାର, ଗାଁ ଗହଳିରେ ସବୁ ଫାଷ୍ଟଫୁଡ଼୍ ଦୋକାନ ସବୁ ହେଇଗଲାଣି। ପିଲାମାନେ ବି ସେଥିପ୍ରତି ରୁଚି ବଢ଼ିଲାନି। ଆଉ ସେ ମୁଢ଼ି ପିଆଜ ଗୋଳା ଖାଇବା ନାହିଁ କି ସକାଳ ପଖାଳ ବି ନାହିଁ। ତେଣୁ ପିଲାମାନେ ସକାଳୁ ଉଠିଲେ ଆଜିକାଲି ସାଧାରଣତଃ ଆପଣମାନେ ଯଦି ଗୋଟେ ଅଙ୍ଗନବାଡ଼ି ଛୁଆକୁ କି ଶିଶୁ ମନ୍ଦିର ପିଲା ପଚାରିବେ, ଆରେ ସକାଳୁ କ'ଣ ଖାଇଛୁ? ନା ଗଳା ଚୁନା ଗୋଳି ଦେଲେ, ଦେଶୀ ଚୁନା, ଆଉ ପିଲାଙ୍କ ମାଆ ମାନେ ତାଙ୍କୁ ଗୋଳିକିରି ଗଳେଇ ଦେଲେ, ବାସ୍ ପାରିଲେ ଚାଲିଲେ, ଟେନସନ୍ ଫ୍ରି। ସନ୍ଧ୍ୟାବେଳେ କ'ଣ ନା ଫାଷ୍ଟଫୁଡ଼୍ ଖାଇବା, ଚାଉମିନ ଖାଇବା ଆଉ ଆଳୁଚପ ଖାଇବା, ଯେମିତି ଆମର ଖାଉଛନ୍ତି ଆମର କ'ଣ ହୁର୍ସି ଭାଇ। ହୁର୍ସି ଭାଇ ଦେଖିପାରୁଛନ୍ତି? ହୁର୍ସି ଭାଇ ଯାଇଥିଲେ, ବସ୍ରେ ଓହ୍ଲେଇଲେ, ବର୍ତ୍ତମାନ ଅଣ୍ଡା ଚପ୍କୁ ପିଆଜ ତେଣୁ ଖାଉଛନ୍ତି ସାଙ୍ଗମାନେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସବୁ ଆଇଟମ୍ ସବୁ ଦେଖେଇବି କ'ଣ କେମିତି ଏଠି ଆମର ଯେଉଁ ଗୁଡଲୁ New Style fast food centre, ଏଠି ଆପଣମାନଙ୍କୁ ମୁଁ ଦେଖେଇବି। ଆଚ୍ଛା ଭାଇ, ଏଠି କେତେ ଦିନ ହେଲା ଆମର ଓପନିଂ କଲେ? ମୁଁ ଦେଖୁଛି ଆଜି ଫାର୍ଷ୍ଟ ଟାଇମ୍ ବୋଧେ।
ହେଇଗଲାଣି 8-10 ଦିନ ଖଣ୍ଡେ ହେଇଗଲା।
8-10 ଦିନ ଖଣ୍ଡେ ହେଲା। ବେପାର କେମିତି ହେଉଛି?
ବେପାର ହେଉଛି, ଚାଲିଛି ଆଉ।
ଚାଲିଛି। ସବୁ କ'ଣ କ'ଣ ଫାଷ୍ଟଫୁଡ଼ରେ ବନଉଛ? ଏଇଟା ବୋଧେ ଅଣ୍ଡା ରୋଲ୍।
ଏ ଅଣ୍ଡା roll, chowmein, chilli chicken, chicken pakora, ଅଣ୍ଡା ଚପ୍।
ଆଚ୍ଛା, ଏଇଟା ଆଚ୍ଛା, ଅଣ୍ଡା ରୋଲ୍ ହେଉଛି, ଚିଲି ଚିକେନ୍ ହେଉଛି।
ଏମିତି ସବୁ ହେଉଛି ବିଭିନ୍ନ ପ୍ରକାର ଆଇଟମ୍ ଆଉ। ଅର୍ଡ଼ର ରହିଲେ ବିରିୟାନୀ ହେଉଛି ଆଉ।
ଏଇଟା ହେଉଛି, ଏଇଟା ଅଣ୍ଡା ରୋଲ୍ ପାଇଁ ହେଲା।
ରୋଲଟା।
ହଁ, ରୋଲ୍ ପାଇଁ ହେଲେ ଏ ଯେଉଁ ରୁଟିଟା ନା କେଉଁଥିରେ ସେଇଟା ତିଆରି? ଅଟାରେ ନା କେଉଁଥିରେ?
ଏଇଟା ମଇଦାରେ ତିଆରି ହେଉଛି।
ମଇଦାରେ ରୁଟି ଟାଇପ୍ର ହିଁ ଅଣ୍ଡା ଭଳିଆ ଏମିତି ହେଉଛି ଅଣ୍ଡା ରୋଲ୍। ଆଉ ଏଇଟା କ'ଣ?
ଏଇଟା ଚିକେନ୍ କିମା। ଏଇଟା ରୋଲ, ଅଣ୍ଡା ଚପ୍।
ଆଉ ଏଇଟା ହେଉଛି ଅଣ୍ଡା ଚପ୍। ଆଉ ସବୁ କ'ଣ ଆଇଟମ୍ ହୁଏ?
ଆଉ ଚାଉମିନ ହେଉଛି, ଚିଲି ଚିକେନ୍ ହେଉଛି, ଚିକେନ୍ ପକୋଡ଼ା ଏବେ ବାହାରିନି, ବାହାରିବ ଆଉ।
ଓହୋ ହୋ, ଚାଉମିନ, ତମ ନାଁଟା କ'ଣ ଭାଇ?
ମୋ ନାଁ ଭାଇ ପ୍ରଭାତ।
ହଁ, ପ୍ରଭାତ।
ପ୍ରଭାତ। ଆଜ୍ଞା।
ଦେଖିଲେ ପ୍ରଭାତ ଭାଇଙ୍କର ଯେଉଁ ହେଇଛି New Style fast food centre ଆମର ସାମନ୍ତରାପୁର ଛକରେ, ଦେଖୁଛ ବିଭିନ୍ନ ଭେରାଇଟିର ସୁସ୍ୱାଦୁ ଫାଷ୍ଟଫୁଡ଼୍। ଆପଣମାନେ ଚାହିଁଲେ, ମୁଁ ସମ୍ପୂର୍ଣ୍ଣ ଆଠାରୁ 1000 ମିଟର ଦୂରେ, କାରଣ ମୁଁ ହେଉଛି ବିନା ପିଆଜ ରସୁଣର ଶୁଦ୍ଧ ଶାକାହାରୀ, ତେଣୁ ମୁଁ ଆକୁ ଖାଏନି। ତେଣୁ ତଥାପି ଆମ ଗାଁ ଛକରେ ଯେହେତୁ ଆଜି ଭେଟ ମୋ ନଜର ପଡ଼ିଗଲା, ଭାଇ ଗୋଟେ କ'ଣ ଦୋକାନ ଖୋଲିଲାଣି ଏଠି, ତ ମୁଁ ଆଜି ଦେଖିଦେଲି, ତେଣୁ ସେଥିପାଇଁ ତାଙ୍କ ଦୋକାନକୁ ଟିକେ ଚାଲି ଆସିଲି। ଯାହା ବଢ଼ିଆ ଜିନିଷ। ତେଣୁ ବର୍ତ୍ତମାନ ଲୋକମାନଙ୍କର କେବଳ ଅୟସ ଜୀବନଯାପନ କରିବା, ଖାଇବା ପିନ୍ଧିବା ଉପରେ ନିର୍ଭର କରେ। ଖାଇବା ପିନ୍ଧିବା ଆଉ ବେଶୀ ଲୋକମାନେ ପ୍ରାୟୋରିଟି ଦେଉଛନ୍ତି। ଯେଉଁମାନେ ଫାଷ୍ଟଫୁଡ଼ର ପ୍ରିୟ ଆଉ ଏଇଭଳିଆ ଭୋଜନକୁ ପ୍ରିୟ ଚାହାନ୍ତି, ତ ଆପଣମାନେ ସାମନ୍ତରାପୁର ସିଧା ଏଠି କଣ୍ଟାକ୍ଟ ନମ୍ବର ବି, ସାମନ୍ତରାପୁର ତିର୍ତ୍ତୋଲ, ଏଠି କଣ୍ଟାକ୍ଟ ନମ୍ବର ବି ଆପଣମାନେ ଦେଖିପାରୁଛନ୍ତି ଦିଆହେଇଛି। ଆପଣମାନେ ଚାହିଁଲେ ଏଠି ଆର ଫାଷ୍ଟଫୁଡ଼ର ମଜା ନେଇପାରିବେ, ପ୍ରଭାତ ଭାଇଙ୍କ ଫାଷ୍ଟଫୁଡ଼ ଦୋକାନ ନା କ'ଣ ଭାଇ?
ଆଜ୍ଞା।
ଆଚ୍ଛା ହଉ, ଧନ୍ୟବାଦ। ଦେଖିଲେ ସାମନ୍ତରାପୁର ଛକରେ ଥିବା ଆମର ଗୁଡଲୁ New Style fast food centre। ତେଣୁ ଆପଣମାନେ ଯେବେ ଚାହିଁବେ ଏଠୁ ଏ ସୁବିଧା ନେଇପାରିବେ, ଫାଷ୍ଟଫୁଡ଼ର ମଜା ନେଇପାରିବେ। ଧନ୍ୟବାଦ ସାଙ୍ଗମାନେ। ଆଚ୍ଛା, ବର୍ତ୍ତମାନ ଭାଇ ଆମର ଜଣେ ଖାଉଛନ୍ତି। କ'ଣ ଭାଇ ଖାଇଲେ ଆପଣ? ଅଣ୍ଡା ଚପ୍।
ଅଣ୍ଡା ଚପ୍।
ଆରେ କେମିତି ଟେଷ୍ଟ ଲାଗୁଛି?
ନାଇଁ, ଟେଷ୍ଟ ବଢ଼ିଆ ହେଇଛି।
ପ୍ରଭାତ ଭାଇଙ୍କର ଟେଷ୍ଟ କେମିତି ଅଛି?
ନାଇଁ, ଟେଷ୍ଟ ବଢ଼ିଆ ହେଇଛି। ମୁଁ ଏ ଖାଇବା ଭିତରେ ମୁଁ ଏଠି ଗୋଟେ ଥର ଯେତେବେଳେ ଖାଇଲି, ମୁଁ ଏଠି ତିନି ଚାରି ଥର ବି ଆସିଲିଣି ଖାଇବା ପାଇଁ।
ହଁ, ହଁ, ଓହୋ, 3-4 ଥର ତାହେଲେ ଏଠି ଖାଇଲେଣି ଆପଣ?
ବହୁତ ଭଲ ଟେଷ୍ଟ ହେଇଛି। ଏଠି ତିନି ଚାରି ଥର ଆସି ଖାଇଲିଣି।
ହଁ, ଆଚ୍ଛା।
ବଢ଼ିଆ ଲାଗୁଛି ଅଣ୍ଡା ଚପ୍ଟା। ମୁଁ ଏଠି ଆଖପାଖରେ କେଉଁଠି ପାଉନଥିଲି।
ଓ ଯାଉ ଏଇଠି ପ୍ରଭାତ ଭାଇ ଯା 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 ହଁ।
ବର୍ତ୍ତମାନ ଏଇଠି ଆସିକି ଯେତେବେଳେ ପ୍ରଥମ ଥର ଖାଇଲି, ତାପରେ ଏଠି ଆସି ତିନି ଚାରି ଥର ମୁଁ ଖାଇଲିଣି। ବହୁତ ଟେଷ୍ଟ ଲାଗେ।
ତେଣୁ ଦେଖିଲେ ସାଙ୍ଗମାନେ, ବର୍ତ୍ତମାନ ସେକେଣ୍ଡ ଫାଷ୍ଟଫୁଡ଼ର ଜମାନା ବର୍ତ୍ତମାନ ଚାଲିଛି। ଆଉ ଜଣେ ଭାଇ ଆମର ଅପେକ୍ଷା କରୁଛନ୍ତି। ଭାଇ, ଆପଣଙ୍କ ଘରଟା କେଉଁଠି?
ଆମ ଘରଟା କୋଲାର।
କୋଲର। ମାନେ ଏଇଠି ଫାଷ୍ଟଫୁଡ଼ ଖାଇବା ପାଇଁ ଏଠି ଆସିଲେ, କ'ଣ ଅର୍ଡ଼ର କରିଛନ୍ତି?
ଅଣ୍ଡା ରୋଲ୍।
ଅଣ୍ଡା ରୋଲ୍। ହଁ, ଯାହା ଅଣ୍ଡା ରୋଲ୍ ବୋଧେ ପ୍ରସ୍ତୁତ ହେଇଯାଉଛି।
ଆଜ୍ଞା।
ଅଣ୍ଡା ରୋଲ୍ ବୋଧେ ଭାଇ ପ୍ରସ୍ତୁତ ବୋଧେ ହେଉଛି।
ଆଜ୍ଞା।
ଏଇଟା ଅଣ୍ଡା ରୋଲ୍।
ଆଜ୍ଞା।
ଆଚ୍ଛା, ଏମିତି ହେଲା। ଆ ଦେହରେ ପଡ଼ିବ ସବୁ ମସଲା ଦିଆ ହେଇକିରି, ପେପରରେ ଗୁରା ହେଇକିରି ତାଙ୍କୁ ଦିଆଯିବ, ଏଇଆ ନା?
ଆଜ୍ଞା।
ଏଇଆ ନା ଆଉ କ'ଣ?
ତେଣୁ ଦେଖିଲେ ସାଙ୍ଗମାନେ, ଅଣ୍ଡା ରୋଲ୍ ଦିଆହେଉଛି, ଆଳୁ ଅଣ୍ଡା ଚପ୍ ବି ହେଉଛି, ଚିକେନ୍ ଚିଲି ଚିକେନ୍ ହେଉଛି ଆଉ ଚାଉମିନ୍ ହେଉଛି। ସାଙ୍ଗମାନେ ଯେବେ ଚାହିଁବେ ଫାଷ୍ଟଫୁଡ଼ର ମଜା ନେଇପାରିବେ। ବାଇଧର ଭାଇ ଆସିଲେ। ବାଇଧର ଭାଇ କ'ଣ ଗୋଟେ ଇଏ କରିବେ କି? ବାଇଧର ଭାଇ ନିଶ୍ଚିତ କିଛି ଗୋଟେ ଅର୍ଡ଼ର କରୁଛନ୍ତି ବୋଧେ।
ଖାଇବି ଆଉ।
ଆଚ୍ଛା, ହଉ, ଧନ୍ୟବାଦ ସାଙ୍ଗମାନେ।